ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅପଡେଟ୍କୁ ନେଇ, ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ। କାରଣ ଇଶ୍ରମ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି ସରକାରଙ୍କ ତରଫରୁ, ଆପଣମାନେ ନିହାତି ଜାଣିବା ଦରକାର। ଯେଉଁମାନେ ଇଶ୍ରମ କାର୍ଡ଼ ଖୋଲିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଯାଇଛି ସରକାରଙ୍କ ତରଫରୁ। କାହା କାହା ଆକାଉଣ୍ଟକୁ ପଠାଯାଇଛି ଏବଂ କେମିତି ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେବି ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଏକ ଆର୍ଟିକାଲରେ ପ୍ରକାଶ ପାଇଛି କି ଖାତାକୁ ଆସୁଛି 1000 ଟଙ୍କା ମାଗଣାରେ, ସେଥିରେ ଆପଣମାନେ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ଏକ ଇଶ୍ରମ କାର୍ଡ଼ ରହିଛି, ତାହେଲେ ଆପଣ ସେଥିରେ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମଧ୍ୟ କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଏହି ଇଶ୍ରମିକ ଯୋଜନା ଏକ ଅନ୍ୟତମ। ଏହି ଯୋଜନାରେ ଇଶ୍ରମ କାର୍ଡ଼ ନିହାତି ଆବଶ୍ୟକ ରହିଛି। ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ଼ଟି ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ 1000 ଟଙ୍କା ମାସକୁ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ଆପଣ ଘରେ ବସି ମଧ୍ୟ ଆବେଦନ କରିପାରିବେ। କେମିତି କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଇଶ୍ରମ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସେ। ତେବେ ଇଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା। ଅନେକ ଶ୍ରମିକ ଇଶ୍ରମ ପୋର୍ଟାଲ ମଧ୍ୟରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣ କିପରି ପଞ୍ଜୀକରଣ କରିବେ ଇଶ୍ରମ ପୋର୍ଟାଲରେ। ଦେଖନ୍ତୁ, ଆପଣ ପ୍ରଥମେ ଇଶ୍ରମ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଯିବେ। ସେଠି ସର୍ଚ୍ଚ କରିବେ www.ishram.gov.in। ତାପରେ ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ତାପରେ ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିବା ପାଇଁ ଏକ ଫର୍ମ ରହିବ, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଫର୍ମ ପୂରଣ କରିବା ପାଇଁ ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ ସେଇ ନମ୍ବରଟି ମଧ୍ୟ ଏଠି ପ୍ରବେଶ କରିବେ। ତାପରେ ESI ସ୍ଥିତି ଓ EPF ଏବଂ କ୍ୟାପଚା କୋଡ଼ ଭରିବେ। ଆପଣ ମୋବାଇଲରେ ଗୋଟେ OTP ଯିବ। OTPକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ପଚରାଯାଇଥିବା ତଥ୍ୟ ଏଠି କିଛି ପୂରଣ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ ହେଇଯିବ ବା ପଞ୍ଜୀକରଣ ହେଇଯିବ ଇ ସବୁ ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସରକାରଙ୍କ ତରଫରୁ ଇଶ୍ରମ କାର୍ଡ଼ରେ ଆସୁଥିବା ବେନିଫିଟ୍ ବିଷୟରେ। ଯଦି ଆପଣଙ୍କର ଇଶ୍ରମ କାର୍ଡ଼ଟିଏ ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏସବୁ ବେନିଫିଟ୍କୁ ପାଇପାରିବେ ବା ଏଇସବୁ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଶୀଘ୍ର ଆବେଦନ କରିନିଅନ୍ତୁ।